ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 15 May, Saturday. ଆଜି ବୃଷ ସଂକ୍ରାନ୍ତି। ରବିନାରାୟଣ ବୃଷ ରାଶିକୁ ଆଜି ପ୍ରବେଶ କରିବେ। ଆଜି ଅକ୍ଷୟ ତୃତୀୟା ସକାଳ 8ଟା ପର୍ଯ୍ୟନ୍ତ। ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ଆଜି ପାଳନ, ରଥ ନିର୍ମାଣ ଆଜି ଅନୁକୂଳ ମଧ୍ୟ, ଚନ୍ଦନ ଯାତ୍ରା ଆରମ୍ଭ। ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ଆଜି ବେଶ ମଧ୍ୟ ଆରମ୍ଭ ହୁଏ। ରେବତୀ ବିବାହ ଉତ୍ସବ ଆଜି ମଧ୍ୟ। ଆଜି ଗୌରୀ ଗଣେଶ ଚତୁର୍ଥୀ, ଚତୁର୍ଥୀ ତିଥି ଆସିଯାଉଛି 8ଟା ପରେ। ଯେଉଁମାନେ 8ଟା ପରେ ପୂଜା କରୁଛନ୍ତି, ଆପଣ କିଛି ସଂକଳ୍ପ କରିପାରିବେ। ଏ ବହୁତ ଶୁକ୍ଳପକ୍ଷର ଚତୁର୍ଥୀ। କୌଣସି କାର୍ଯ୍ୟ ଭଲରେ ହେବା ପାଇଁକି, କିଛି ଆଚିଭ୍ କରିବା ପାଇଁକି ନଡ଼ିଆ ବସେଇ ପାରିବେ। ଓಂ ଗଂ ଗଣପତି ନମ 108 ଥର ଜପ କରିପାରିବେ। ଆଜି ବିଶ୍ୱ ପରିବାର ଦିବସ, ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ବିଶ୍ୱର ସମସ୍ତଙ୍କ ପାଇଁକି ଆଜି ଆପଣ ଗୋଟେ ସେକେଣ୍ଡ ହଉ ବରଂ ଆଜି ସମସ୍ତେ ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ। ବିଶ୍ୱ ପରିବାରର ସମସ୍ତେ ଆଜି କୌଣସି ଟାଇମ୍ରେ ବି ହଉ ଆଜି ପ୍ରାର୍ଥନା ଭଗବାନଙ୍କୁ କରନ୍ତୁ, ଯେଉଁଟାକି ବହୁତ ଲୋକଙ୍କ ପ୍ରାର୍ଥନା ଭଗବାନ ଶୁଣନ୍ତି। ଆଜି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ବିଶ୍ୱ ପରିବାରର ମଙ୍ଗଳ ହଉ, କଲ୍ୟାଣ ହଉ, ସମସ୍ତେ ନିରୋଗ ରୁହନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଭଗବାନଙ୍କୁ ଆଜି ନିଶ୍ଚୟ ପ୍ରାର୍ଥନା କରନ୍ତୁ। ଅନେକ ପ୍ରାର୍ଥନା ଭଗବାନ, ଅନେକ ଲୋକଙ୍କର ଏକତ୍ର ପ୍ରାର୍ଥନା ବହୁତ ପାୱାରଫୁଲ୍ ଥାଏ ଆଉ ସମସ୍ତେ ଭଗବାନ ଶୁଣିଥାନ୍ତି। ଆଜି ପରଶୁରାମ ଜୟନ୍ତୀ ମଧ୍ୟ। ପରଶୁରାମ ଯିଏ ହେଉଛନ୍ତି ବି ମଧ୍ୟ ଶୁକ୍ରଙ୍କର ଏ ଅବତାର। ପରଶୁରାମ ଭଗବାନ ମଧ୍ୟଙ୍କର ଅବତାର। ଶୁକ୍ର ଗ୍ରହଙ୍କର ପୂଜା ଯେଉଁମାନେ କରିବାକୁ ଚାହୁଁଛନ୍ତି, ପରଶୁରାମ ଜୟନ୍ତୀ, ଓಂ ପରଶୁରାମ ପରଶୁରାମ ଦେବତା ନମଃ, ଏହି ମନ୍ତ୍ର ଆଜି ଜପ କରିପାରିବେ। ଆଜି ଅକ୍ଷୟ ତୃତୀୟା ଅଛି। ଆପଣ କିଛି ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରିନିଅନ୍ତୁ। ଏହି ସମୟରେ, ସକାଳ ସମୟରେ 8ଟା ଭିତରେ କରିପାରିବେ। ଆଜି ସଂକ୍ରାନ୍ତି ଅଛି, ବୃଷ ସଂକ୍ରାନ୍ତି, ଯିଏକି ରବିନାରାୟଣ ବୃଷ ରାଶିକୁ ଆସିଯାଉଛନ୍ତି। ବୃଷ ରାଶିରେ ଶୁକ୍ର ଅଛନ୍ତି, ରବି ଅଛନ୍ତି, ବୁଧ, ରାହୁ, ଚାରି ଗ୍ରହ ଯୋଗ ହେଉଛି। ବହୁତ କିଛି ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। କିନ୍ତୁ ରବି ରାହୁ ରହୁଛନ୍ତି, ଇଏ ହେଉଛି ପରାଗ ଯୋଗ ହେଉଛି, ଇଏ ପିତୃଦୋଷ ହେଉଛି। ଆଉ ରବି ରାହୁ ରହିଲେ ଏବେ ବୃଷ ହେଉଛି ଆମର ଥ୍ରୋଟ୍ ଘର। ଥ୍ରୋଟ୍ ପ୍ରୋବ୍ଲେମ୍ ବହୁତ ଲୋକଙ୍କର ହେବ, ବ୍ରିଦିଂ ପ୍ରୋବ୍ଲେମ୍ ହେବ, ଖାଦ୍ୟର ପ୍ରୋବ୍ଲେମ୍ ମଧ୍ୟ ହେବ। ରବି ରାଜା ଶେଷକୁ ଆସିଲେ ଲଢ଼େଇ କରିବା ପାଇଁକି ରାହୁଙ୍କ ସହିତ। ଏବେ ବହୁତ କିଛି ଚେଞ୍ଜ ହେବ ଲାଇଫରେ। ଲୋକଙ୍କ ପାଇଁକି ଏବେ କେୟାରଫୁଲ୍ ଏଇ ମାସଟା ରୁହନ୍ତୁ। ଯେତେବେଳେ ରବି ନାରାୟଣ, ଇଏ ବି ଏକ କାଳସର୍ପର ଯୋଗରେ ରହୁଛି। ମଙ୍ଗଳ ଆସିଗଲେଣି, ଯିଏକି ସେନାପତି ଆଗରେ ଅଛନ୍ତି। ରବି ରାଜା ଏବେ ଲଢ଼ିବେ ରାହୁଙ୍କ ସହିତ। ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, ଯାହା ସବୁ ଏବେ ଘଟି ଚାଲିଛି, ସେଥିପାଇଁକି ରାଜା ଯେତେବେଳେ ଲଢ଼ୁଛନ୍ତି, କିଛି ନା କିଛି ବଡ଼ ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ। ଆଉ ରବି ନାରାୟଣ ଯେତେବେଳେ ବାହାରି ଆସିବେ, ଆର 15 ତାରିଖକୁ, ଆର ସଂକ୍ରାନ୍ତିକୁ ଆସିଯିବେ, ମିଥୁନ ସଂକ୍ରାନ୍ତିକୁ, ସେତେବେଳେ ବହୁତ କିଛି ପଜିଟିଭ୍ ଆସିବ ଆଉ ବହୁତ ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। ଏବେ ତ ସମସ୍ତେ ସର୍ଭାଇଭ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ସ୍ପେଶାଲି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ରାହୁ ଶାନ୍ତି ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆଜି ଜପ କରନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ। ଯେତେ ବଡ଼ ବିପଦ କିଛି ବି ଆସୁ ଲାଇଫରେ, ଏ ତ ନେଚର, ନେଚୁରାଲ ଲାଇଫ୍, ସମସ୍ତଙ୍କ ନେଚରରେ ହୁଏ, ଭଗବାନଙ୍କ ଲାଇଫରେ ହୁଏ, ମଣିଷ ଲାଇଫରେ ହେବ। ସମସ୍ତଙ୍କ ପାଇଁକି ଅନ୍ଧାର ଆଲୋକ ଯେମିତି ଆସେ, ଦୁଃଖ ସୁଖ ଆସେ, ତା ଦେହରୁ ବାହାରି ଆସିବାର ଶକ୍ତି ନିଜ ଭିତରେ ରଖନ୍ତୁ। ଆଉ ମନ୍ତ୍ର ଶକ୍ତି ବହୁତ ପାୱାରଫୁଲ୍। ଆପଣ ମନ୍ତ୍ର ଆଜି ଜପ କରିପାରିବେ, ସୂର୍ଯ୍ୟଙ୍କୁ ବି ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ ହେଉଛି 7ଟା 34ରୁ 7ଟା 39, ତାପରେ 11ଟା 20ରୁ 1:33। ଆପଣଙ୍କୁ ଆଜିର ଅକ୍ଷୟ ତୃତୀୟାର ଶୁଭ ସମୟ ମିଳିଯିବ 7ଟା 34ରୁ 7ଟା 39। ଏକଦମ କମ୍ ସମୟ ମିଳୁଛି, ହେଲେ ବି କୌଣସି କାମ ବି ଆପଣ ସେଇ ସମୟରେ କିଛି ଭାବିପାରିବେ, କିଛି ବି କାମ କରିପାରିବେ, ଯେଉଁଟାକି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯେଉଁମାନଙ୍କର ଭଲରେ ସନ୍ତାନ ହେଉଛି, ସେମାନେ ସନ୍ତାନ ସୁଖ ଯେଉଁମାନଙ୍କୁ ମିଳୁଛି, ସେମାନେ କିଛି ଭଲ କର୍ମ କରିଥିବେ ନିଶ୍ଚୟ।
ସନ୍ତାନ ଘର ହେଉଛି ଆମର ଜାତକର ଫିଫ୍ଥ ହାଉସ୍। ଯେଉଁମାନଙ୍କର ଫିଫ୍ଥ ହାଉସ୍ ବହୁତ ଭଲ ଥାଏ, ସେମାନଙ୍କୁ ସନ୍ତାନ ସୁଖ ମିଳିଥାଏ। କିନ୍ତୁ ମାନେ ନୁହେଁ ଯେ ଫିଫ୍ଥ ହାଉସ୍ ଭଲ ଥିବ ଲୋକଙ୍କୁ ବି ସନ୍ତାନ ମିଳିନଥାଏ। ତା ମାନେ ନୁହେଁ ଯେ ଯେଉଁମାନଙ୍କର ସନ୍ତାନ ହେଉନି ସେମାନେ ଦୁଃଖୀ, କିଛି ଖରାପ କାମ କରିଛନ୍ତି, ଏହା ବି ନୁହେଁ। କିନ୍ତୁ ଜଣେ ଯେତେବେଳେ ଗୋଟେ ଆତ୍ମାକୁ ସୃଷ୍ଟି କରୁଛି ଆଉ ସୃଷ୍ଟି କରିବାର ସୌଭାଗ୍ୟ ତାକୁ ଯେତେବେଳେ ମିଳିଲା, ଏଇଟା ହେଉଛି ବହୁତ ବଡ଼ କାର୍ଯ୍ୟ। ଗୋଟେ ବ୍ୟକ୍ତି ଯେତେବେଳେ ସନ୍ତାନ ତାର ହୁଏ, ସେତେବେଳେ ସେ ସୃଷ୍ଟିକୁ ଆଗକୁ ବଢ଼େଇଲା, ଭଗବାନଙ୍କର କାର୍ଯ୍ୟକୁ ସେ ଆହୁରି ଆଗକୁ ବଢ଼େଇଲା। ଇଏ ବହୁତ ମହାନ କାମ, ବହୁତ ବଡ଼ କାର୍ଯ୍ୟ। କିନ୍ତୁ ଯେଉଁମାନଙ୍କର ସନ୍ତାନ ହେଉନାହିଁ, ତା ମାନେ ନୁହେଁ ଯେ ସେମାନେ କିଛି ଖରାପ କାମ କରିଛନ୍ତି ଆଉ ସେମାନଙ୍କୁ ଦଣ୍ଡ ମିଳୁଛି, ଏହା ନୁହେଁ। ଦଣ୍ଡ ତ ମିଳୁଛି, କିଛି ବି କରିଥିବେ, କିନ୍ତୁ କିଛି ବି ଆହୁରି ସବୁ କଥା ଏକ ଲଜିକ୍ ନୁହେଁ। କିଛି ଯେଉଁମାନେ ସାଧୁ ସନ୍ଥ ଅଛନ୍ତି, ସେମାନେ ମ୍ୟାରେଜ୍ କରିନାହାନ୍ତି, ତାମାନେ ସେମାନେ ପାପୀ, ସେମାନେ କ'ଣ ସନ୍ତାନ ନାହିଁ, ସେମାନେ ଖରାପ କାମ କରିଛନ୍ତି? ଆଦୌ ନୁହେଁ। ଲାଇଫରେ ଯେଉଁମାନେ ସନ୍ତାନ ଋଣୀରୁ ମୁକ୍ତ ହୋଇଯାଇଛି, କେଉଁ ଜନ୍ମରେ କରିଦେଇଛନ୍ତି, ତାଙ୍କୁ ବି ସନ୍ତାନ ସୁଖ ମିଳିବ ନାହିଁ, ସନ୍ତାନ ପ୍ରାପ୍ତି ହେବ ନାହିଁ। କାରଣ ସେ ବିବାହ କରିବେ ନାହିଁ ଆଉ ସନ୍ତାନ ବି ସେମାନଙ୍କର ହେବ ନାହିଁ। କାରଣ ଏଇ ଦୁଇଟାର ଲାଇଫ୍ର ଋଣ, ଏମାନେ ଯେଉଁମାନେ ଋଣୀ ଥାଆନ୍ତି, ସେମାନେ ସନ୍ତାନ ସେମାନଙ୍କର ଆସନ୍ତି ଆଉ ସନ୍ତାନଙ୍କ ପାଇଁକି ଖର୍ଚ୍ଚ କରନ୍ତି ସେ। ଆଉ ଋଣୀ ଯାହାର ସବୁ ଥାଆନ୍ତି, ସେମାନେ ଆମର ଶାସ୍ତ୍ରରେ ଅଛି ସନ୍ତାନ ରୂପରେ ଆସନ୍ତି। ତେଣୁ ସବୁ ବହୁତ ସାଧୁ ସନ୍ଥ ମହାନ ବ୍ୟକ୍ତି ସେମାନେ ମ୍ୟାରେଜ୍ କରନ୍ତିନି ଆଉ କିମ୍ବା ସେମାନଙ୍କର ସନ୍ତାନ ହୁଏ ନାହିଁ। ଏହାର କାରଣ ହେଉଛି ସେମାନେ କାହାର ଋଣୀ ନାହାନ୍ତି, ସେଥିପାଇଁ କି ତାଙ୍କର ସନ୍ତାନ ହେଲା ନାହିଁ। ଯଦି ସନ୍ତାନ ନାହିଁ ଆଉ ସେମାନେ ଦୁଃଖ କରୁଛନ୍ତି, ବହୁତ ଦୁଃଖୀ ଅଛନ୍ତି, ସେଇଟା ତାଙ୍କୁ ଦଣ୍ଡ ମିଳିଛି। କିନ୍ତୁ ଯେଉଁମାନଙ୍କର ସନ୍ତାନ ନାହିଁ କିନ୍ତୁ ତାଙ୍କୁ କିଛି ରିଗ୍ରେଟ୍ ହେଉନି, କିଛି ଦୁଃଖ ମିଳୁନି, ସେମାନେ ସନ୍ତାନ ଋଣୀ ନୁହନ୍ତି। ଏଇଟା ହେଉଛି ପ୍ରୁଫ୍ ହେଉଛି। ଏଠୁ ସନ୍ତାନ ସମ୍ବନ୍ଧିତ ବିଷୟରେ କେଉଁଟା ଠିକ୍ କ'ଣ ସେଇଟା ଜଣାଯିବ ଫିଫ୍ଥ ହାଉସ୍ର ଆନାଲିସିସ୍ କଲେ। ଧନ୍ୟବାଦ। ମେଷ ରାଶି, ଆଜି କିଛି ମେସେଜ ମିଳିବ, ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଆଜି ଡେଭଲପ୍ ହେବ, ଉତ୍ସାହୀ ରହିବେ। ଆପଣ ଦୁଇ ବାହୁରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ବୃଷ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସନ୍ତୁନି, ଅନ୍ନେସରୀ କଥା କୁହନ୍ତୁନି, ହେଲ୍ଥର କେୟାର ନିଅନ୍ତୁ। ପାରିବାରିକ ଆଉ ଅର୍ଥ ଏ ଦୁଇଟାରୁ କିଛି ସମସ୍ୟା ଯଦି ହେଉଛି, ଆପଣ ଆଜି କଣ୍ଟ୍ରୋଲ କରନ୍ତୁ। ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ, କେୟାର ନିଅନ୍ତୁ ନିଜର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଇସ୍ୟୁ କିଛି ଓଭର ହେବ। କୌଣସି କାମକୁ ବହୁତ ସୁନ୍ଦର ଭାବରେ ଆପଣ ଆଜି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି କ୍ଷୀର, ଗୁଡ଼, କଳା ରାଶି ଅର୍ପଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ କାମ କରିବେ, ଆଜି ବିଜି ରହିବେ ବହୁତ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ତୁଳା ରାଶି, ଭାଗ୍ୟ ଆଜି ସାଥୀ ଦେବ। କାମକୁ ଆଜି ବହୁତ ଭଲ ଭାବରେ କରିବାକୁ ଟ୍ରାଏ କରିବେ। ସ୍ପିରିଚୁଆଲି ଗ୍ରୋଥ୍ ହେବ। ଏକ ଭଲ କାମରେ ଆପଣ ଆଜି ଟାଇମ୍ ଦେବେ ଆଉ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ମଥାରେ ଆପଣ ଆଜି ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି ଡିଷ୍ଟର୍ବ ରହିବେ, କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। ନିଜର ଟ୍ରାନ୍ସଫର୍ମେସନ୍ ହେବ। ଯୋଗା, ମେଡ଼ିଟେସନ୍, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। ଆଜି କିଛି ରିସର୍ଚ୍ଚ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଡିଷ୍ଟର୍ବାନ୍ସ ଦୂର ହେବ, ଶତ୍ରୁ ଦବି ରହିବେ, ନିଜ କାମକୁ ଭଲରେ କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ। କୌଣସି କାମକୁ ଅବଶ୍ୟ ପରିଶ୍ରମ କରିକି ଜିତିବେ। ଷ୍ଟିଲ୍ ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ।
କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମରୁ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ ସୁଖ ମିଳିବ। ପିଲାମାନଙ୍କର କାମକୁ ଭଲରେ କରିବେ। ନିଜ କାମର ଆଜି କିଛି ଚେଞ୍ଜ ଆସିବ ଆଉ କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣ ଘର ଭିତରେ ହିଁ ସଜାଡ଼ିବେ, ସଫା କରିବେ, କିଛି କାମ କରିବେ, କୌଣସି ଫ୍ୟୁଚର ରିଲେଟେଡ଼ ବା କ୍ୟାରିୟର ରିଲେଟେଡ଼ କିଛି ପ୍ଲାନିଂ କରିବେ ଆଉ ବିଜି ବି ରହିବେ। ଆପଣ ଗାଈକୁ କିଛି କିମ୍ବା କୁକୁରକୁ ଆଜି ଖାଇବାକୁ ଦିଅନ୍ତୁ। ଆପଣ ଯଦି ଆଜି ସକାଳ ସମୟରେ ସ୍ପେଶାଲି 7:34ରୁ 7:39 ଏତିକି ସମୟ ଭିତରେ କୌଣସି ଏକ ବୀଜ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଶନିବାର ଅଛି, ଅକ୍ଷୟ ତୃତୀୟା ବି ଅଛି, ସଂକ୍ରାନ୍ତି ଅଛି, ବହୁତ ପାୱାରଫୁଲ୍ ଡେ ଅଛି। ଏହି ସମୟରେ ଆପଣ ଯଦି ଜପ କରିବେ କୌଣସି ମନ୍ତ୍ର, ଏଇ ମନ୍ତ୍ର ଆପଣଙ୍କୁ ବହୁତ ଏନର୍ଜି ଦେବ। ଆଉ ଆପଣ ଏଇ ମନ୍ତ୍ରକୁ ପ୍ରତିଦିନ 9 ଥର କି 108 ଥର ଜପିବେ। ଯେତେବେଳେ ବହୁତ ଆପଣଙ୍କର 1 ଲକ୍ଷ ହେଇଯିବ କିମ୍ବା ବହୁତ ହେଇଯିବ, ସେତେବେଳେ ଆପଣଙ୍କୁ ଏ ମନ୍ତ୍ରର ବହୁତ ଶକ୍ତି ମିଳିବ। ଏମିତି ବି ଆପଣ ଯେଉଁ ମନ୍ତ୍ର ଜପିବାକୁ ଚାହୁଁଛନ୍ତି, ଅଲଗା ସମୟରେ ବି ଜପୁଛନ୍ତି, ଆପଣ ତାକୁ ଜପନ୍ତୁ। ପ୍ରତିଦିନ 108 ଲେଖା ଜପ କରନ୍ତୁ। ଗୁରୁ ମନ୍ତ୍ର ହେଉ ନହେଲେ କୌଣସି ଏକ ବୀଜ ମନ୍ତ୍ରକୁ ପ୍ରତିଦିନ 108 ଜପନ୍ତୁ। ଆପଣଙ୍କୁ କବଚ ଭଳି ସବୁ ବିପଦରୁ ରକ୍ଷା କରିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।